ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଭାରତୀୟ ଜନତା ପାର୍ଟିର ନୀତି ନିୟତ ନେତୃତ୍ୱ ଉପରେ ଓଡ଼ିଶାବାସୀ ମୁହର ଲଗେଇଛନ୍ତି। କିଛି ମାସ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆସିଥିଲେ, ଭୁବନେଶ୍ୱର ଆସିଥିଲେ, ଅନ୍ୟ ଜାଗାକୁ ଗଲେ, ଗୋଟିଏ ନିବେଦନ କରିଥିଲେ ଯେ ଆପଣମାନେ ସମସ୍ତେ 4.5 କୋଟି ଓଡ଼ିଶାବାସୀ, ଆପଣମାନେ ସମସ୍ତେ ପାଖାପାଖି 23 ବର୍ଷ ବିଜୁ ଜନତା ଦଳର ସରକାରକୁ ଦେଲେ, ଏବେ ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇଦେବୁ ଯେ ବିକାଶର ପରିଭାଷା କ'ଣ ହେଉଛି, ବିକାଶର ଗତି କ'ଣ ହେଉଛି, ବିକାଶର ପ୍ରଗତି କ'ଣ ହେଉଛି। ଆମେ ଓଡ଼ିଶା ରାଜ୍ୟକୁ ଦେଶର ନମ୍ବର 1 ରାଜ୍ୟରେ ପରିଣତ କରିବୁ। ଆଉ ବର୍ତ୍ତମାନ ଯେ 4.5 କୋଟି ଓଡ଼ିଶାବାସୀ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆଉ ଏଇଟା ସାମୂହିକ ବିଜୟ ଅଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଟିମ୍ର ବିଜୟ ଅଛି। ଆମେ ସମସ୍ତେ ଏକାଠି ହେଇକି ଲଢ଼େଇ କଲୁ, ଆଜି ଦେଖନ୍ତୁ ବିଜୟ ହାସଲ କଲୁ। ଆଉଟସୋର୍ସ ଗଭର୍ଣ୍ଣମେଣ୍ଟର ଅନ୍ତ ହେଲା, ରିମୋଟ କଣ୍ଟ୍ରୋଲଡ ମୁଖ୍ୟମନ୍ତ୍ରୀଙ୍କର ଅବଧିର ଅନ୍ତ ହେଲା। ବର୍ତ୍ତମାନ ଆପଣ ଦେଖିବେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ବିକାଶର ଗାଡ଼ି କେମିତି ଚାଲିବ।